ଓଡ଼ିଶା ନିଜର କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ ଏବଂ ହସ୍ତତନ୍ତ ପାଇଁ ବେଶ ପରିଚିତ ଏବଂ ଚଳିତ ବର୍ଷ ମଧ୍ୟ ପ୍ରଦର୍ଶନୀ ପଡ଼ିଆରେ 22ତମ ଜାତୀୟ ହସ୍ତତନ୍ତ ମେଳା ପଡ଼ିଛି। ଏଠି ବ୍ୟକ୍ତି ବିଶେଷମାନେ ଆସିଛନ୍ତି, ନିଜର ଯେଉଁ ହସ୍ତତନ୍ତ୍ରରେ ତିଆରି ହେଉଛି ଶାଢ଼ୀ ହେଉ, ସୁଟ୍ ହେଉ କିମ୍ବା ହେଉଛି ଧୋତି ହେଉ, ବିଭିନ୍ନ ପ୍ରକାର ସାମଗ୍ରୀ ଆଣି ଏଠି ମେଳା ବସାଇଛନ୍ତି। ଏବଂ ଯଦି କହିବା, ଏଠି ଟୋଟାଲ୍ 170ଟି ଷ୍ଟଲ୍ ପଡ଼ିଛି ଏବଂ ଲୋକମାନଙ୍କୁ ମଧ୍ୟ ବେଶ ଆକର୍ଷିତ କରୁଛି ମେଳାଟି। ପ୍ରତିବର୍ଷ ପ୍ରଦର୍ଶନୀ ପଡ଼ିଆରେ ଏହିପରି ମେଳା ପଡ଼ିଥାଏ ଏବଂ ଲୋକମାନଙ୍କୁ ମଧ୍ୟ ଏହି ମେଳା ବେଶ ଆକର୍ଷିତ କରିଥାଏ, କାରଣ ସମସ୍ତେ ଯେଉଁମାନେ ସବୁ ପର୍ଯ୍ୟଟକ ଥାନ୍ତି କିମ୍ବା ଯେଉଁମାନେ ବାହାରୁ ଆସନ୍ତି, ଏହିସବୁ ମେଳାର ବିଭିନ୍ନ ପ୍ରକାର ଯେଉଁ ଆମ ଓଡ଼ିଆ ସଂସ୍କୃତି ଥାଏ କିମ୍ବା କଳା ସାହିତ୍ୟ ଥାଏ, ସେ ବିଷୟରେ ଯେଉଁ ଜ୍ଞାନ ଥାଏ କିମ୍ବା ସେ ଯେଉଁ ସଂସ୍କୃତିର କିମ୍ବା କଳା ହେଉ କିମ୍ବା ଆମ ସଂସ୍କୃତି, ସେ ବିଷୟରେ ଯେଉଁ ଆମର ହେଉଛି ବିଭିନ୍ନ ପ୍ରକାର ରହୁଛି, ସମ୍ବଲପୁରୀ ଶାଢ଼ୀ ହେଉ କିମ୍ବା ଯାହା ବି ଆମେ ଦେଖିବାକୁ ଚାହୁଁ, ସେଗୁଡ଼ିକ ଏଠି ପରିଲିଖିତ ହୋଇଥାଏ, ଯାହା ସମସ୍ତଙ୍କୁ ବେଶ ଆକର୍ଷିତ କରିଥାଏ। ଚଳିତ ବର୍ଷ ମାନେ ଏଇଟା ହେଉଛି 22ତମ ହେଉଛି ଜାତୀୟ ମେଳା। ତ କେମିତି ଲାଗୁଛି ମେଳା? ଦେଖିଲେଣି, କ'ଣ କ'ଣ ସବୁ ଦେଖିଲେଣି ନା?
ବହୁତ ଭଲ। ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ ବହୁତ ବଢ଼ିଆ ଆସିଛି, ବହୁତ ହି ଭଲ ଆସିଛି ଓଡ଼ିଶା ହ୍ୟାଣ୍ଡଲୁମ୍।
ଆପଣ ଆସିଛନ୍ତି, କ'ଣ କ'ଣ ସବୁ କିଣିବେ ବୋଲି ମାଇଣ୍ଡରେ ଫିଟ୍ କରିକି ଆସିଛନ୍ତି?
ମାଇଣ୍ଡରେ ଫିଟ୍ କରେନି, ମୁଁ ଫିଟ୍ କରିକି କେବେ କିଣେନି, ଯେଉଁଟା ଭଲ ଲାଗେ ନିଏ।
ଭଲ ଲାଗେ। ଆଉ ପୂର୍ବରୁ ଆସିଥିଲେ ଏଇ ମେଳାକୁ?
ନା, ଆଗରୁ ମୁଁ ଆସିନି କେବେ।
ଚଳିତ ବର୍ଷ ଆସିଛନ୍ତି। ଏଇଠି ବେଶୀ ଯଦି କହିବା, ଲୋକଙ୍କୁ ବେଶୀ ଆକର୍ଷିତ କରୁଛି ସୁରଟର ଗୋଟେ ଭେଲଭେଟ୍ ସୁଟ୍ ଅଛି, ତ ଦେଖିବାକୁ ଚାହିଁବେ ସେ ସୁଟ୍ ନା ଆଉ କିଛି ଆପଣଙ୍କୁ ବେଶୀ ଆକର୍ଷିତ କରିଛି?
ପ୍ରିଫର ଓଡ଼ିଶା, ଆମ ଓଡ଼ିଆ ହ୍ୟାଣ୍ଡଲୁମ୍ ଉଠିବା ଦରକାର ନା। ଆଉ ବହୁତ ଭଲ ଭେରାଇଟି, ସମସ୍ତେ ବଢ଼ିଆ ଆଣିଛନ୍ତି। ବେଷ୍ଟ ଥିଙ୍ଗ ହେଲା ଏଥର ସମସ୍ତେ ଭଲ ଆଣିଛନ୍ତି, ବହୁତ ଖୁସି ବି ଲାଗୁଛି।
ଯେମିତି ଦେଖୁଥିଲେ କି ଯିଏ ଜଣେ ଅଛନ୍ତି, ଆସିଥିଲେ କିଣିବା ପାଇଁ, ଯିଏକି ରହିଛନ୍ତି କଷ୍ଟମର, ସେ ମଧ୍ୟ ବହୁତ ଖୁସି ଅଛନ୍ତି, କାରଣ ତାଙ୍କୁ ମଧ୍ୟ ଭଲ ଲାଗୁଛି ଏବଂ ସେ ବେଶୀ ପ୍ରିଫର୍ କରୁଛନ୍ତି ଓଡ଼ିଆ ଆଉ ଓଡ଼ିଶାର କଲଚରକୁ, ସାହିତ୍ୟକୁ। ଏବଂ ହେଉଛି ଯଦି କହିବା, ଓଡ଼ିଆ କଲଚର ହେଉଛି ସବୁଠୁ ନିଆରା ଏବଂ ଓଡ଼ିଆ ମାନେ ସମସ୍ତେ ବେଶୀ ହେଉଛି ଓଡ଼ିଆ ଜିନିଷକୁ ହେଉଛି ବା ଓଡ଼ିଶାର ଜିନିଷକୁ ନେବା ପାଇଁ ପସନ୍ଦ କରନ୍ତି। ସେମିତି ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ କଥା ହେବା। ହେଉଛି ଆପଣଙ୍କ ନାଁ କ'ଣ?
ଡକ୍ଟର ଲିପ୍ସିତା।
କ'ଣ ଦେଖିଲେଣି, ହେଉଛି କ'ଣ ପସନ୍ଦ ଆସୁଛି ବେଶୀ?
ଓଡ଼ିଶା ହ୍ୟାଣ୍ଡଲୁମ୍ର ମାମା କହୁଛନ୍ତି ନେବା ପାଇଁ, ତ ମୁଁ ଦେଖୁଛି କ'ଣ ଭଲ ଲାଗିବ।
କ'ଣ ସୁଟ୍ ଉପରେ ବେଶୀ ଆଖି ରହିଛି ନା ଶାଢ଼ୀ ନା ବେଶୀ କ'ଣ ଆକର୍ଷିତ କରୁଛି?
ସୁଟ୍, ମାନେ ପିସେସ୍ ନିଜେ ରେଡ଼ିମେଡ଼ ଯେଉଁ କ'ଣ ତାକୁ କଷ୍ଟମାଇଜ୍ କରିକି ପିନ୍ଧିବା ପାଇଁ।
ଯେତେବେଳେ କହିବା କି ମେଳାରେ ହେଉଛି ସୁନ୍ଦର ସୁନ୍ଦର ଶାଢ଼ୀ, କୁର୍ତ୍ତୀ ଏବଂ ସୁଟ୍ ରହିଥିବା ବେଳେ ହେଉଛି ଏଠି ମଧ୍ୟ ବେଶ ହେଉଛି ଭଲ ପ୍ରାଇସ୍ରେ ମଧ୍ୟ ହେଉଛି ଶାଢ଼ୀ ଏବଂ ସୁଟ୍, ବିଭିନ୍ନ ପ୍ରକାର ଜିନିଷ ମିଳିପାରୁଛି। ସିଧାସଳଖ ଯଦି ଯିବା, ପଚାରିବା, ଦୋକାନୀ ଅଛନ୍ତି ଜଣେ ଦୋକାନୀ, ତାଙ୍କ ସହିତ କଥା ହେବା, ହେଉଛି କ'ଣ କେମିତି ପ୍ରାଇସ୍ ରହୁଛି ଆଉ କ'ଣ କ'ଣ ଭେରାଇଟିର ଶାଢ଼ୀ ରଖିଛନ୍ତି।
ମ୍ୟାଡ଼ାମ୍, ଏଇଟା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବୟନିକା ସୋରୁମ୍। ଏଥିରେ ମ୍ୟାଡ଼ାମ୍ ଆମର ସମ୍ବଲପୁରୀ, ସୋନପୁରୀ, ବମକାଇ ପାଟ ରହିବ। ଏଇଟା ଆପଣଙ୍କର ଦେଖନ୍ତୁ ମ୍ୟାଡ଼ାମ୍, ଏଇ ଯେଉଁ ଶାଢ଼ୀଟା, ଏଇଟା ହେଉଛି ଆପଣଙ୍କର ସୋନପୁରୀ ଟ୍ରାଇବାଲ୍ ଡିଜାଇନ୍। ୟାର ପ୍ରାଇସ୍ ଆସୁଛି ମ୍ୟାଡ଼ାମ୍ 27,000, ଡିସକାଉଣ୍ଟ 20% ଡିସକାଉଣ୍ଟ ଯିବ। ତାପରେ ଆପଣ ଭେରାଇଟି, ତାପରେ ଆପଣଙ୍କର ଏଇଟା ଆସିବ ବମକାଇର, ଦେଖନ୍ତୁ ଏ ଡିଜାଇନ୍ ଶାଢ଼ୀ ଆସିବ ଏସବୁ। ତାପରେ ଆପଣଙ୍କର ଖଣ୍ଡୁଆ ଆସିବ, ଖଣ୍ଡୁଆ ଆସିବ, କଟନ୍ ଶାଢ଼ୀ ଆସିବ। ତାପରେ ଡ୍ରେସ୍ ସେଟ୍ ଆସିବ, ସମ୍ବଲପୁରୀ ସେଟ୍ ଆସିବ, ନୂଆପାଟଣା ସେଟ୍ ଆସିବ, ସମ୍ବଲପୁରୀ ବାନ୍ଧ ଶାଢ଼ୀ ଆସିବ, ତାପରେ ଦୁପାଟା ଆସିବ। ଏଇସବୁ ଟିକେ ହ୍ୟାଣ୍ଡଲୁମ୍ର ଆମର ଓଡ଼ିଶାର ଯେଉଁ ମାନେ ଯେଉଁ ବୁଣାକାର ପରିବାର ଏଇଟା ତିଆରି କରନ୍ତି, ସେଇ ଜିନିଷକୁ ବୟନିକା ସେଲ୍ କରନ୍ତି।
आपका नाम क्या है?
मेरा नाम जगदीश राव है। मैं बेंगलुरु से आया हूँ, बिजनेस ट्रिप में आया हूँ और मेरा दोस्त इधर है भुवनेश्वर में, तो उन्होंने बोला ये एग्जीबिशन चल रहा है, आ जाइए। अच्छा लगा एकदम देखने, एकदम साफ काम, वैरायटीज़ बहुत है इधर का। और पहले से सुना था उड़ीसा का हैंडलूम्स एंड यूनिक प्रोडक्ट है, लेकिन बड़ा अच्छा लगा, एकदम clean and very shopping experience जो है ना, वाव एक्सपीरियंस था, बड़ा अच्छा लगा। That's good.
क्या क्या खरीदे यहाँ पर?
ओ, मैंने तो मेरे वाइफ के लिए दो साड़ी खरीदा और एक बैग ले लिया और प्राइस ओके, मार्केट से है, लेकिन क्वालिटी ज़बरदस्त है।
प्राइस ठीक ठाक था? କାରଣ ହେଉଛି ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ସାହିତ୍ୟ କଥା ଯଦି କହିବା, ଓଡ଼ିଶା ଏବଂ ଓଡ଼ିଆମାନେ ସବୁଠି ଗର୍ବ ଆଣିଥାନ୍ତି ଏବଂ ଗୌରବର ବିଷୟ ମଧ୍ୟ ଅଛି। ଯଦି କହିବା, ଓଡ଼ିଆମାନେ ହିଁ ପାଲଟିଥାନ୍ତି, ସେଥିପାଇଁ ଏଠି ଆସନ୍ତି ଏବଂ ଜିନିଷ ମଧ୍ୟ କିଣନ୍ତି। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ଆପଣଙ୍କ ନାଁ କ'ଣ?
ସୁଜାନା ପଣ୍ଡା। ହଁ।
ଏଇଠି ଆସିଛନ୍ତି, କ'ଣ କ'ଣ ଦେଖିଲେଣି, କ'ଣ ଭଲ ଲାଗୁଛି?
ମୋତେ ହ୍ୟାଣ୍ଡଲୁମ୍ ଜିନିଷ ଗୁଡ଼ା ବହୁତ ଭଲ ଲାଗୁଛି।
ଆମେ ତ ଜାଣିଛେ ଆମ ଓଡ଼ିଶା ହେଉଛି ତା ହସ୍ତତନ୍ତ ପାଇଁ ବେଶ ପରିଚିତ। ସେମିତି ଆପଣଙ୍କୁ ପ୍ରତିବର୍ଷ କ'ଣ ଆକର୍ଷିତ କରିଥାଏ ଏଇ ମେଳା, ଯେଥିପାଇଁ ଆପଣମାନେ ସବୁ ଆସନ୍ତି?
ମୋତେ ଅନ୍ୟ ଷ୍ଟେଟ୍ସର ହ୍ୟାଣ୍ଡଲୁମ୍ ଇଏଟା ମୋତେ ଟିକେ ବେଶୀ ପସନ୍ଦ ଟିକେ। ସିନ୍ସ ମୁଁ ରହୁଛି ଏଇଠି, ମୋତେ ଓଡ଼ିଶା ଜିନିଷ ମିଳିଯାଏ।
ବଟ୍ ଅନ୍ୟ ଷ୍ଟେଟ୍ସର ମୋତେ ମିଳିବା ଟିକେ ମୁସ୍କିଲ।
କେତେ କେତେ ବର୍ଷ ହେଲାଣି ଆସିଲେଣି, ଏମିତି ସବୁ ଦେଖୁଛନ୍ତି ସବୁ ଜିନିଷ?
ବହୁତ ବେଶୀ ବର୍ଷ, ମାନେ ଯେବେଠୁ ଆସୁଛି ବୋଧେ ମୁଁ ସବୁ ବର୍ଷ ବୋଧେ ଆସେ, ଆସିକି ବୁଲିକି ଯାଏ।
ଆଗରୁ କ'ଣ କିଣିଛନ୍ତି ଆଉ ଚଳିତ ବର୍ଷ କ'ଣ କିଣିବେ ବୋଲି ଭାବିଛନ୍ତି?
ଚଳିତ ବର୍ଷ କିଣି ସାରିଲେଣି।
କ'ଣ କିଣିଲେ?
ତେଲେଙ୍ଗାନା ଇଏରୁ କଲମକାରୀ।
କେମିତି କ'ଣ ପ୍ରାଇସ୍ ରହୁଛି, ଆପଣଙ୍କୁ ସବୁ ଠିକ୍ ଠାକ୍ ଲାଗୁଛି?
ଚାଲି ଠିକ୍ ଅଛି, ରିଜନେବଲ୍, ଠିକ୍ ଅଛି।
ଯେମିତି ଦେଖିପାରୁଥିବେ, ଯେଉଁମାନେ କଷ୍ଟମର୍ସ ଅଛନ୍ତି, ଯେଉଁମାନେ ସବୁ ଆମ ଓଡ଼ିଶା ହଉ କିମ୍ବା ବାହାରୁ ହଉ, ଅଛି ସମସ୍ତଙ୍କୁ ବେଶ ଅଛି ଏଇଟା ଆକର୍ଷିତ କରୁଛି, କାହିଁକି ନା ହେଉଛି କମ୍ ମୂଲ୍ୟରେ ଏବଂ ବହୁତ ସୁନ୍ଦର ଭାବରେ ହେଉଛି, ବହୁତ ଅଛି ସୁନ୍ଦର ଭାବରେ ଯେଉଁ ହସ୍ତତନ୍ତ୍ର ଗୁଡ଼ିକ, ଜିନିଷ ଗୁଡ଼ିକ ଅଛି କିଣିବା ପାଇଁ ସେମାନେ ଯେଉଁ ଆସୁଛନ୍ତି ଏବଂ କିଣୁଛନ୍ତି ମଧ୍ୟ। ସେମିତି ଜଣେ ମ୍ୟାଡ଼ାମ୍ ଅଛନ୍ତି, କଥା ହେବା। ଅଛି ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ପ୍ରଭା।
ଏଇଠି ଆସିଛନ୍ତି, କ'ଣ କ'ଣ ସବୁ କିଣିଲେଣି, କ'ଣ କ'ଣ ପସନ୍ଦ ଆସିଛି?
ନାଇଁ, ଜଷ୍ଟ ଆସି ପହଞ୍ଚୁଛି। ପୁରା ଦେଖୁଛୁ, କଲମକାରୀ କପଡ଼ା ବହୁତ ସୁନ୍ଦର ଅଛି। ଆଉ ବିଭିନ୍ନ ଷ୍ଟେଟ୍ର ଯେଉଁ କପଡ଼ା ଆସୁଛି, ଯେଉଁ ଶାଢ଼ୀ ବି, ଚନ୍ଦେରୀ, କଲମକାରୀ ସିଲ୍କ, କଲମକାରୀ କଟନ୍ ବହୁତ ଭଲ ଅଛି, ଭଲ ଅଛି।
କେତେ ବର୍ଷ ହେଲାଣି ଆସିଲେଣି?
ମୁଁ ପ୍ରାୟ 10 to 12 years। ଏଇଟା ଯେବେଠୁ ଲାଗୁଛି ମୁଁ ଆସେ ସବୁ।
ଭଲ ଲାଗୁଛି?
ବହୁତ ଭଲ ଲାଗେ।
ଯାହା ଦେଖୁଥିଲେ କି ଅଛି ସମସ୍ତଙ୍କୁ ମେଳା ଭଲ ଲାଗୁଛି, କାରଣ ଏଠି ଆମ ଓଡ଼ିଆତ୍ୱ ବା ଓଡ଼ିଆ ଅସ୍ମିତା ହେଉ କିମ୍ବା ଯେଉଁ ଓଡ଼ିଶାର ହେଉଛି ଯେଉଁ ପରିଚିତ ଜିନିଷ ହେଉ କିମ୍ବା ଓଡ଼ିଶାର ଯେଉଁ ପରିଚୟ ଏଇଠି ହିଁ ପରିଲିଖିତ ହେଉଛି, କାରଣ ଏଠି ଆମର ଓଡ଼ିଆମାନଙ୍କର ହସ୍ତତନ୍ତ୍ରରେ ପରିଚିତ ଜିନିଷ ଗୁଡ଼ିକ ବିକ୍ରି ହେଉଛି ଏବଂ ଲୋକମାନେ ମଧ୍ୟ ଏଠି କିଣିବା ପାଇଁ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାରର ଯେଉଁ ଅଛି ମୂଲ୍ୟବୋଧ ହଉ, ସେମାନେ ଏଠି ପହଞ୍ଚିବା ପରେ ପାଉଛନ୍ତି। ସେଥିପାଇଁ ତାଙ୍କ ମୁହଁରେ ଯେଉଁ ଖୁସିଟା ସେଟା ପରିଲିଖିତ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।